ପାଣିଟାଙ୍କି ପରିସରରୁ ମିଳିଲା ନାବାଳିକାର ମୃତଦେହ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଗୁଣ୍ଡୁରୁଚୁଆ ଓଭରହେଡ୍ ପାଣିଟାଙ୍କି ତଳେ ଏହି ନାବାଳିକାର ମୃତଦେହକୁ ଏବେ ଉଦ୍ଧାର କରାଯାଇଛି। ଏହାକୁ ନେଇ ପରିବାର ବର୍ଗ କହିଛନ୍ତି ଯେ ମୋ ଝିଅକୁ ହତ୍ୟା କରାଯାଇଛି, ଯେଉଁଥିପାଇଁ କି ନ୍ୟାୟ ମାଗିଛନ୍ତି।
ମାନେ ସେ ଘରେ ଥିଲା 6:30 ବଜେ, ଆଉ ତାପରେ ଘରେ ସେ ନି ଥିଲା। ଆମେ ଖୋଜିଲୁ ଘରେ କା ଗାଁନେ ପଡ଼ାନେ ସିଗ୍ନେଚର୍ ଇଏ କଲୁ ଯେ ସେଠାନେ ଆମେ ଖବର ବି ନି ମିଳିଲା। ତାପରେ ସକାଳେ ଇଆଡ଼ୁ ଖବର ମିଳିଲା, ଫୋନ୍ କରିଥିଲେ ଇଆଡ଼େ ଗୋଟେ ଖରାପ ହେଇଛନ୍ କହିକିରା। ଖବରଟା ମିଳିଲା ବେଲେ ଆମେ ମୋର୍ ମା ମୋର୍ ବାପା ମାନେ ଆସିଲେ। ଆମେ ନି ଜାନି ଯେ କହିଥିବାରୁ ଆଦେ ଇ 20 ଘରିଆ ପଞ୍ଚାୟତ ଇ ପାଣିଟାଙ୍କିରେ କଲେ ପଡ଼ିଛି।
ପଡ଼ିଛି। କାଣା ସନ୍ଦେହ କରୁଥିବ, କାଣା ହେଇଥିବ?
କିଏ ମାରିକିନା ଫିକି ଦେଇଛି।
ସୂଚନା ଅନୁସାରେ ଗୁଣ୍ଡୁଚୁଆ ଗ୍ରାମର ଏତୁଆ ସିଂଙ୍କ ଝିଅ ଅମୃତା ସିଂ ଗତକାଲି ସନ୍ଧ୍ୟା 6:30ରେ ଘରୁ କୌଣସି କାମ ପାଇଁ ବାହାରକୁ ଯାଇଥିଲେ। ତେବେ ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି ମଧ୍ୟ କରିଥିଲେ, ହେଲେ ଝିଅକୁ ପାଇନଥିଲେ। ଆଜି ଭୋରୁ ଭୋରୁ ଗ୍ରାମବାସୀ କିଛି ବ୍ୟକ୍ତିମାନେ ପାଣିଟାଙ୍କି ପରିସରରେ ନାବାଳିକା ଝିଅର ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ପରିବାର ଲୋକେ କୁଚିଣ୍ଡା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି।
ଆଜ୍ଞା, ଆମେ ତ କିଛି ନାଇଁ ଜାନି।
ହଁ।
ବାହାଘର ପଲାଇଥିଲେ ନା।
ହଁ।
ବେଲେ ମୁଇଁ ଝିଅକେ କିଛି ନାଇଁ ଜାନି।
ହଁ।
ହଁ।
ତାପରେ?
ସେ ଭାତ ରାନ୍ଧି ଦେଲା, ଗାଈ ବଳଦକେ ଢୁକେଇ ଦେଲା, ଛେଲ ଛାଗରକେ ସବୁକେ, ଆଉର୍ ହେନ୍ତା ଟୁକେଲଟା ଏଥି କେନ୍ତି ଝାଡ଼ା ଯାଉଛନ୍ ପହିଲା ହେନ୍ତା ପାର ହେଇଯାଇଛି।
ହଁ, ତାପରେ?
ତାରପରେ ତ କିଛି କହି ନାଇଁ ପାରେ।
ଖୋଜାଖୋଜି କଲ କି ନି?
ଖୋଜା ଖୋଜି ମୁଇଁ ରାଇ ସରତା ଖୋଜିଲି।
ହଁ, ତାପରେ କିନ ପାଇଲ?
ନି ପାଇ।
ସକାଲେ କିଏ ତୁମକେ ଖବର ଦେଲା?
ସକାଲେ ଇ ପରାକର ଖବର କଲେ ବେଲେ ଆଜ୍ଞା ଜାନିଛୁ।
ହଁ, କେତେ ବରଷ ହେବା ଝିକେ?
16 ବରଷ।
ହଁ, ବୋଲେ କାଣା ଚାହୁଁ, ମାନେ କାଣା ହେଇଥିବା ବୋଲି ଭାବୁଛ?
ଆମେ କାଣା ହେଇଛେ ସେ କେ ବି ନି ଭାବି, କେ ମାରି ଦେଇଛେ କେ କାଟି ଦେଇଛେ ସେ ଟୁକେଲକେ ବୋଲୁଛେ।
କାହାକେ ସନ୍ଦେହ କରୁଛ କେନ୍ତା?
କାହାକେ ସନ୍ଦେହ ବି ମୁଇଁ ନି କରି, ନି ଜାନି।
ଠିକ୍ ଠିକ୍।
ସମ୍ବଲପୁରରୁ ସାଇଣ୍ଟିଫିକ୍ ଦଳ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ପଠାଇ ଦେଇଛି। ଏଭଳି ଘଟଣା ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତ ଝିଅର ବାପା ଏତୁଆ ସିଂଙ୍କର 8 ଗୋଟି ଝିଅଙ୍କ ମଧ୍ୟରୁ 5 ଜଣ ଝିଅ ବାହା ଦେଇଥିବା ବେଳେ ସ୍ତ୍ରୀ ଏବଂ 3ଟି ଝିଅ ସହ ଘରେ ରହୁଥିଲେ। ତେବେ ପରିବାର ଲୋକେ ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି। ହତ୍ୟାକାରୀଙ୍କୁ ଖୋଜି ଗିରଫ କରିବା ପାଇଁ ଏବେ ଦାବି କରିଛନ୍ତି।
ଏଇଟା 6 ବାଜେନୁ ମାନେ ରନ୍ଧାବଢ଼ା କଲା, ବଲଦ ମାନେ ଢୁକାଲା ଆଉ ରନ୍ଧାବଢ଼ା କରିଗଲା। 6 ବାଜାନୁ ମାନେ ଏଇଟା ଗୁପତ ହେଇଛି।
କେବେ? କାଲ?
କାଲକା।
ହଁ, ବୋଲେ?
ବେଲ ବୁଡ଼ି।
ହଁ।
ଖୋଜି ଦେଖୁଁ ଯେ ଆଉ ସବୁଦିନ।
ବେଲେ?
ବେଲେ ଆଜ ସକାଲେ କା ଇଦି ସେଦି ପରାନ ବି ଖୋଜିଲୁ, ବେଲେ ଗୁଟେ ଘରେ ଗଲୁ ଯେ ଆମର ଝିଟା ଆଇଛେ କାଇଁ କହିଲେ, ବୋଲେ ନି ଆସି କହିଲେ। ବେଲେ ହେଟା ସେମାନେ ଫୋନ୍ କଲେ ଇ ପରାକେ, ବେଲେ ଇ ପରା ଲୋକ ଫୋନ୍ କଲେ ବି ତମର ଝି ଏନେ ଅଛି ବୋଲି କହିଲେ। ବେଲେ ଏଇଟା ଆସିଲୁ, ଜାଣି ପାରିଲୁ।
କାଣା ହେଇଥିବା ସନ୍ଦେହ କରୁଛ?
ଆଜ୍ଞା, ମାରିକରି ତ ଫିକିଛନ୍।
ଜମନକିରାରୁ ଅକ୍ଷୟ କୁମାର ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।